ସୁପ୍ରଭାତ। ଦିବ୍ୟଜନନୀଙ୍କ ଅପାର କୃପାରୁ ଆଜିର ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ। ସତର୍କତା। ମହର୍ଷି ଶ୍ରୀ ଅରବିନ୍ଦ କୁହନ୍ତି, ସତର୍କତାର ଅର୍ଥ ହେଲା ଜାଗ୍ରତ ରହିବା, ନିଜକୁ ସର୍ବଦା ଜଗି ରହିବା, ନିଷ୍ଠାପର ହେବା, ହଠାତ୍ କୌଣସି କଥାରେ ନିଜର ଗତିପଥ ବା ଲକ୍ଷ୍ୟପଥକୁ ନ ବଦଳାଇବା। ତୁମ ଜୀବନର ପ୍ରତିଟି ମୁହୂର୍ତ୍ତରେ ଦୁଇଟି କଥା ଆସିବ। ତୁମେ ତୁମ ଲକ୍ଷ୍ୟପଥରେ ଆଗକୁ ପାଦ ବଢ଼ାଇବ ନା ଆଉ କିଛି ସମୟ ଶୋଇ ରହିବ, ନା ବର୍ତ୍ତମାନ ଥାଉ ପରେ କରିବା, ତାହେଲେ ତୁମେ ବାଟରେ ହିଁ ବସି ରହିଥିବ। ତୁମକୁ ଯାହା ସବୁ ପଛକୁ ଟାଣୁଛି, ତାକୁ କେବଳ ପ୍ରତିରୋଧ କରିବାଟା ସତର୍କତା ନୁହେଁ, ବରଂ ଅନ୍ୟ ପକ୍ଷରେ ତୁମ ଲକ୍ଷ୍ୟ ପ୍ରାପ୍ତିରେ ଅଗ୍ରଗତି କରିବାର ସାମାନ୍ୟତମ ସୁଯୋଗ ଯେମିତି ତୁମେ ଛାଡ଼ି ନଦିଅ। ସେଥିରେ ଅଧିକା ମନୋନିବେଶ କରିବା ହିଁ ଯଥାର୍ଥ ସତର୍କତା ଅଟେ। ତୁମର ଦୁର୍ବଳତାକୁ ଜୟ କରିବା, କିଛି ଶିଖିବା, କିଛି ସଂଶୋଧନ କରିବା ଓ କିଛି ଆୟତ୍ତ କରିବା ପାଇଁ ସୁଯୋଗକୁ ଛାଡ଼ି ନ ଦେବା ହେଉଛି ସତର୍କତା। ଯଦି ତୁମେ ସତର୍କ ରୁହ, ଯେଉଁ କାର୍ଯ୍ୟ ପାଇଁ ତୁମକୁ ବହୁତ ଦିନ ଲାଗିଥାନ୍ତା, ତୁମେ ତାକୁ କମ୍ ଦିନରେ କରିପାରିବ। ଯଦି ତୁମେ ସତର୍କ ରୁହ, ତାହେଲେ ତୁମ ଜୀବନର ଯେକୌଣସି ପରିସ୍ଥିତି ତୁମେ ବଦଳାଇ ଦେଇପାରିବ। ଯେକୌଣସି କର୍ମ ଓ ଗତିବୃତ୍ତିକୁ ତୁମ ଲକ୍ଷ୍ୟର ନିକଟତର ହେବାର ଏକ ସୁଯୋଗରେ ତୁମେ ପରିଣତ କରିଦେଇପାରିବ, ଏହା ନିଃସନ୍ଦେହ।